ଜୟ ଜଗନ୍ନାଥ, ନମସ୍କାର। ଆଉ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି କ'ଣ କହିବି କ'ଣ କରିବି ଗୋଟେ ଚିନ୍ତା କରି କରି ଗୋଟେ ବଢ଼ିଆ କଥାରେ ମୁଣ୍ଡକୁ ପଶିଲା। ଆପଣମାନେ ଦେଖିଥିବେ ଯେଉଁ ବୁଲା ବେପାରୀ ସବୁ ଯେଉଁ ବୁଲନ୍ତିନି, ତାଙ୍କର ସବୁ ଡାକ ସବୁ ଅଲଗା ପ୍ରକାର। ଆପଣମାନେ ମାର୍କ କରିବେ, ସେ ଡାକ ସବୁ ଭାରି ପିକୁଲିଆର ଡାକ। ଧରନ୍ତୁ ଗୋଟେ ଟିଣା ଲୁହାବାଲା ଯେଉଁ ଆସିଛି, ଭଙ୍ଗା ଟିଣା ଭଙ୍ଗା ଲୁହା ନେଇକି ଯିବ, ସିଏ ଯେତେବେଳେ ରାସ୍ତାରେ ଯାଉଥିବ ତା ଡାକ ଶୁଣିବେ, ସେ ବଢ଼ିଆ ମାନେ ଚମତ୍କାର ଡାକ ଗୋଟେ ସେ ଡାକେ, ଟିଣା ଟିଣା। ହଠାତ୍ ବାହାରେ ଯାଇ ବୁଝୁ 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 ସେ ଟିଣା ଲୁହା ଟିଣା ଲୁହା ଡାକୁଛି। ତାପରେ ଆପଣ ଦେଖିବେ ମଝିରେ ଆମେ ଯେତେବେଳେ ପିଲାବେଳ ମୁଁ ଦେଖୁଥିଲି, ଗୋଟେ ଲୋକ ଗୋଟେ ଖାଲି ଦେହ ହେଇଥିବ, ଲୁଙ୍ଗିଟା ପିନ୍ଧିକି ଗୋଟେ କାନ୍ଧରେ ଗୋଟେ ପାଳ ଦଉଟିଏ ପକେଇ ଚାଲିଥିବ। ଆଉ ସିଏ ଏମିତି ଡାକିବ କହିଲେ, ସେ ହଠାତ୍ ଡାକିବ ଆସିକି ଦୁଆର ମୁହଁରେ, ସବୁ ଘର ଦୁଆର ମୁହଁ ଦେଇଯିବ, ପ୍ରତ୍ୟେକ ଦୁଆର ମୁହଁରେ ସେ ଡାକିବ। କ'ଣ ଡାକିବ କହିଲେ, ପୁଅ ନବ ପୁଅ, ପୁଅ ନବ ପୁଅ। ମୁଁ କହିଲି ପୁଅ ନବ ପୁଅ, ପୁଅ ବି ବିକ୍ରି ହେଲାଣି ଆଜିକାଲି ନା କ'ଣ? ଏ ପୁଅ କ'ଣ ବିକ୍ରି କରୁଛି? ମୁଁ ଯାଇ ହଠାତ୍ ବାହାରେ ଯାଇ ଦେଖିଲାକୁ ସେ ସେମିତି ଡାକି ଡାକି ଯାଉଛି। ତାକୁ ଯାଇ ଡାକି ପଚାରିଲି, ମୁଁ କହିଲି ଆଚ୍ଛା କ'ଣ ତୁମେ ପୁଅ କ'ଣ ବିକୁଛ? ତୁମେ ତ ଖାଲି ହାତରେ ଯାଉଛ, ଦଉଡ଼ିଟା କାନ୍ଧରେ ପକେଇଛ, ପୁଅ ନବ ପୁଅ ମାନେ ପୁଅ ତୁମେ ବିକୁଛ ନା କ'ଣ? ନା ନା, ପୁଅ ନବ ପୁଅ କ'ଣ ମୁଁ କହୁଛି, ମୁଁ ପଚାରୁଛି କୂଅ ଉଝାଳିବ କୂଅ। ଆମର ଆଉ ଗୋଟେ ଅଛି, ଆମର ସେମିତି ଗୋଟେ ବାବୁଲା ମାଛବାଲା ବୋଲି ଗୋଟେ ଅଛି। ସିଏ କ'ଣ କରେ, ତା ମାଛ ଯେତେବେଳେ ବେପାର କରିବାକୁ ଆସିବ, ତା ଡାକ ଗୋଟେ ଅଲଗା ପ୍ରକାର। ପ୍ରାୟ ମାଛବାଲାଙ୍କର ଡାକ ଆପଣ ଏମିତି ଶୁଣୁଥିବେ। ସେ କେମିତି ଡାକିବେ କହିଲେ, ରଇ ମାଛ ଭାକୁର ମାଛ, ଯେମିତି ମାଛ କୁଆଡ଼େ ହଜି ଯାଇଛି, ତା ମାଛ ବୋଧେ ମାଟ୍ରିକ ପରୀକ୍ଷା ଦେଇଥିଲା ଫେଲ୍ ହେଇଯାଇଛି, ତାକୁ ଗାଳି ଦେଇଛି ଏଇ ଯେଉଁ ଇଏ ଲୋକ, ସେ ମାଛ ବୋଧେ ଘର ଛାଡ଼ି ପଳେଇଛି, ତାକୁ ବୁଲି ବୁଲି ଖୋଜୁଛି। ଆଉ ସେମିତି ଡାକୁଥିବ ଯେମିତି ତା ମାଛ ନୁହଁ ତା ଝିଅ। ରୋଇ ମାଛ ଭାକୁର ମାଛ ଓଲୋ ମାଛ, ମାନେ ଯଦି ମାଛ ଜବାବ ଦେବ ତାହେଲେ ମାଛ ଏମିତି ଜବାବ ଦେବ, ଓଲୋ ମୋତେ କାହିଁ ଡାକୁଛୁ ଲୋ, ଏମିତିଆ। ଗୋଟେ ଆଇସ୍କ୍ରିମ୍ ବାଲା ଆସେ ଆମର ବିକିବା ପାଇଁ, ତା ଡାକ ଗୋଟେ ଅଦ୍ଭୁତ ପ୍ରକାର ଡାକ। ଦେଖି ସେ ଥିବ ଥିବ ଇ ତା ଆଇସ୍କ୍ରିମ୍ ଡାକଟା ଏମିତିଆ। ମୁଁ ଜାଣିନି, ଦିନେ ତାକୁ ଯାଇକି ମୁଁ କହିଲି ବୋଧେ ଆଗକୁ ବାତ ଫାତ ମାଇଲା ବୋଧେ। ଆଉ ତାକୁ ମାଡ଼ି ବସିକି ତା ହାତ ଗୋଡ଼ ମାଡ଼ି ବସିକି ତା ମୁହଁକୁ ପାଣି ଫାଣି ଛାଟିକି ତା ପାଟି ଭିତରେ ପାଣି ଗଳଗଳ କରି ଗଳଗଳ କରି ପୁରେଇ ଦେଲାକୁ ମୋ ଗାଲୁ ଗୋଟେ ଚାପୁଡ଼ି ପକେଇଲା। ଆଉ କହିଲା କ'ଣ ହେଉଛି ବେ? ମୁଁ କହିଲି କାହିଁ କ'ଣ ହେଲା, ତମର ଦେହ କ'ଣ ହେଉଛି, ବାତ ମାରୁଛି, ଦେହ ହାତ କ'ଣ ହେଇଯାଉଛି? ନା ନାଇଁ। ମୁଁ କହିଲି ତାର ଏମିତି କାହିଁ ହେଉଛ? ନା ଏତେ। ମୁଁ କହିଲି ଇ ହେଉଛି ନା ଆଉ ନା ମୁଁ ଆଇସ୍କ୍ରିମ୍ ଡାକୁଛି। ମୁଁ କହିଲି ଆଉ ଥରେ ଡାକିଲ ନା ଇ। ଆଉ ବେଳେବେଳେ ଆପଣମାନେ ଦେଖିଥିବେ ସବୁ ସାଇକେଲରେ ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ମାନେ ରଖିକି ସେ ସବୁ ଗୀତ ବଜେଇ ବଜେଇକି ଆସନ୍ତି। ଗୀତ ବଜେଇବେ, ଗୀତ ବାଜୁଥିବ ବାଜୁଥିବ, ଟିକେ ମଝିରେ ଟିକେ କ'ଣ ନା ସେମାନେ ତାକୁ ମାଇକ୍ ଲଗେଇକି ଟିକେ ଆନାଉନ୍ସମେଣ୍ଟ କରିଦେବେ, ପୁଣି ଟିକେ ଗୀତ ବାଜିବ, ପୁଣି ଟିକେ ଆନାଉନ୍ସମେଣ୍ଟ କରିଦେବେ, ଏମିତି ସବୁ କରି ସେମାନେ ଆସନ୍ତି। ସେ ସବୁ ଗୀତ ବି ସବୁ ଏମିତିଆ ଜାଗାରେ ଅଟକିବ ଆଉ ତାଙ୍କର ଡାଇଲଗ୍ ଏମିତିଆ ଜାଗାରେ ଆରମ୍ଭ ହେବ, ଆପଣ ଶୁଣିଲେ ମାନେ ଆପଣଙ୍କୁ କୁତୁ କୁତୁ ଲାଗିବ। ଗୋଟେ ଏକ୍ଜାମ୍ପଲ୍ ଦେଉ ଶୁଣନ୍ତୁ। ଗୋଟେ ଧରନ୍ତୁ ଗୋଟେ ସାଇକେଲରେ ତାର ସବୁ ଜିନିଷପତ୍ର ଲଦିକି ଯେଉଁ ଫେରିବାଲା ସବୁ ଆସନ୍ତି, ସେ ଗୋଟେ ଗୀତ ଲଗେଇଛି, ମାନେ ଗୀତ କେମିତିଆ ଜାଗାରେ ଅଟକିବ ଆଉ ଡାଇଲଗ୍ଟା ଆରମ୍ଭ ହେବ, ସେମାନଙ୍କ ବେପାର ଡାଇଲଗ୍ ଆରମ୍ଭ ହେବ। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ମଗ ଗିନା ବାଲ୍ଟି ତାଟିଆ 50 ଟଙ୍କା। ତାପରେ ପୁଣି ଗୀତ ବାଜିବ, ଭଲ ଲାଗେ ଭାରି ଭଲ ଲାଗେ, ଭଲ ଲାଗେ ଭାରି ଭଲ ଲାଗେ, ଉକୁଣି ଔଷଧ ଉକୁଣି ମରା ଔଷଧ ମରା ତମ ମଶା ମରା ମଶା ମରା, 30 ଟଙ୍କାରେ 2 ପ୍ୟାକେଟ୍, 30 ଟଙ୍କାରେ 2 ପ୍ୟାକେଟ୍। ଆଉ ଗୋଟେ ପାନ ବିକେ, ପାନ ଗୋଟେ ଛକ ପାଖରେ, ସେ ଜାଗା ନାଁ କହିବିନି, ଆପଣ ଧରିନେବେ। ସେ ମୁଁ ଜାଣିନି, ସେ ଟୋକେଇଟାକୁ ମୁଣ୍ଡରେ ଧରି ବୁଲେ। ମୁଁ ଦିନେ ଗଲାକୁ ହଠାତ୍ ମୋ ପଛରେ ସେ ଆଉଛି ଆଉ ନାଇଁ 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 ନାଇଁ। ମୁଁ କହିଲି ମୁଁ ତ କିଛି କରିନାହିଁ, ମୁଁ କ'ଣ କଲି, ତମର କିଛି ଅସୁବିଧା କରିଛି? ନାଇଁ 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 ନାଇଁ। ଆରେ ମୁଁ କହିଲି ଆଜ୍ଞା ମୁଁ କିଛି କରିନି, ମୁଁ କିଛି ନେଇନାହିଁ, ମୁଁ କିଛି ଧରିନାହିଁ, ମୁଁ ତ ମୋ ଗାଡ଼ିଟାକୁ ଧରିକି ଯାଉଛି, ମୁଁ ଏଠି ଚୁପଚାପ ଠିଆ ହେଇଛି, ଜଣକୁ ଅପେକ୍ଷା କରିଛି, ମୁଁ କ'ଣ କଲି ଆପଣଙ୍କର, ଆପଣ ନାଇଁ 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 କାହିଁ ହେଉଛନ୍ତି? ନା ସେ ମୋ ପାଖରେ ଜଣେ ଲୋକ ଥିଲା, କହିଲା ସେ ନାଇଁ ନାଇଁ କ'ଣ କହୁଛି? ମୁଁ କହିଲି ଆଉ ସିଏ ଡାକୁଛି ପାନ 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 ପାନ, ସେ ଏମିତି ଜଏଣ୍ଟ କରି ଡାକୁଛି, ସେ ଶୁଭୁଛି ନାଇଁ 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 ନାଇଁ। ଧରନ୍ତୁ ଗୋଟେ ପରିବା ବେପାରୀ ଗୋଟେ ପରିବା କରିବା ପାଇଁ ଆସିଛି, ପରିବା ବିକିବା ପାଇଁ, ସେ କିନା କହିଲା ଆଣ ଅଣ ମାନେ ବାଇଗଣ ପୋଟଳ ଶାଗ। ଆଉ ଗୋଟେ ଆସେ ସୁନପାମ୍ପୁଡ଼ି ବିକିବା ପାଇଁ, ସୁନପାମ୍ପୁଡ଼ି ବିକିବାକୁ ଯେତେବେଳେ ସେ ଆସିବ, ମୁଁ କହିଲି କି ଗୋଟେ ପାଗଳା ଫାଗଳା ହେଇଗଲା ନା କ'ଣ? ବାହାରକୁ ଗଲା ଦେଖ ସେ ବୁଢ଼ା ଠିଆ ଚିଲଉଥିବ। ଆଉ ଆରେ କ'ଣ ନା ସୁନପାମ୍ପୁଡ଼ି। ମୁଁ ଦିନେ ରିସର୍ଚ୍ଚ କଲି, ମୁଁ କହିଲି ଭାଇ ଏମିତି କ'ଣ ପାଇଁ ଏମିତି ଡାକୁଛନ୍ତି? ତମେ ସୁନପାମ୍ପୁଡ଼ି ଡାକିଲେ କ'ଣ ଆମେ ଜାଣିପାରିବୁନି? ତମେ ଆଇସ୍କ୍ରିମ୍ ଡାକିଲେ କ'ଣ ଆମେ ଜାଣିପାରିବୁନି? ତମେ କ'ଣ ପରିବା ଡାକିଲେ ଆମେ ଜାଣିପାରିବୁନି? ତମେ ଏମିତି ବିକୃତିଆ ରଡ଼ି କାହିଁ ଛାଡ଼ୁଛ? ବୁଝୁ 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 କଥା କ'ଣ ନା, ଏମିତିଆ ଯଦି ଆମେ ସବୁ ଜିନିଷ ଖୋଲିକି ଡାକିଦେବୁ, ତାହେଲେ ଭିତରେ ଯେଉଁ ଲୋକ ଥିବ ସିଏ ଆସିବନି ବାହାରକୁ ଦେଖିବା ପାଇଁ। ତମେ ଏମିତିଆ ଡାକ ଶୁଣିକି ସିନା ତମେ ଭାବିଲ, ଆରେ ହେ, ସେ ଜିନିଷଟା କ'ଣ, କିଏ ବାହାରେ ଏମିତି ପାଟି କରୁଛି, ଯାଇକି ଟିକେ ଦେଖି ଆସେ। ଏମିତି ଦେଖି ଆସେ କହି ବାହାରକୁ ଆସିବ, ତମ ମନ ବଳିବ, ତମେ ଜିନିଷଟା କିଣିକି ଘରକୁ ନେବ। ମୁଁ କହିଲି, ଆରେ ହେ, କଥା ସେଠି। ହଁ, ଆଙ୍କ ଆଗରେ ବିଲ୍ ଗେଟ୍ ନା ଆଙ୍କ ଆଗରେ ଅମ୍ବାନୀ ନା କିଏ କାମ ଦେବ? ତେଣୁ ଆପଣମାନେ ଯଦି ଏମିତିଆ ସିଚୁଏସନ୍ ଫେସ୍ କରିଥିବେ ଆଉ ଏମିତିଆ ଡାକ ଆପଣମାନେ ଶୁଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଜଣାନ୍ତୁ ଆଉ କ'ଣ କ'ଣ ଏକ୍ସପିରିଏନ୍ସ ଆପଣମାନଙ୍କର ଅଛି। ଆଉ ଯେତେ କଲେ ତ ଆପଣମାନେ ଶୁଣୁନାହାନ୍ତି, ଆଉ ଗୋଟେ ସବସ୍କ୍ରାଇବର ବଢ଼ୁନି ମ, କ'ଣ କରିବା କହିଲେ? ଦେଖୁଛନ୍ତି, ଦେଖି ଦେଖି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଏଇଠି ପା ଡାହାଣ ପଟେ ବେଲ୍, ଯେଉଁ ନାଲି ବଟନଟା ଅଛି, ଚିପି ଦେଇକି ବେଲ୍ଟାକୁ ଟୁଙ୍କିନି କରିଦେବ। ଆଉ ଜାଣିପାରୁନ କ'ଣ? ସବୁ ଜାଣିଛ, ଏଇଟା ଜାଣିନ ନାଇଁ? ନମସ୍କାର।